ଜଗନ୍ନାଥ ସମସ୍ତଙ୍କୁ, ଭାଇ ଓ ଭଉଣୀମାନଙ୍କୁ। ତ ଫାଇନାଲ୍ ଆଜି ଗୋଟେ ଆମର ଫିଷ୍ଟ ହେଉଛି, ଆମର ଯେହେତୁ ତରଙ୍ଗ ଥିଏଟର ଆଣ୍ଡ ସଦାଶିବ କ୍ରିଏଟିଭ୍ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାର ଆଜି ଗୋଟେ ମାନେ ଗେଟୁଗେଦର୍ ହେଉଛି। ତ ମୁଁ ଏଠି ଜଗନ୍ନାଥ ମନ୍ଦିର ଦର୍ଶନ ସାରିକି ଫେରିଛି। ଘର ପାଖରେ ଜଗନ୍ନାଥ ମନ୍ଦିର ଅଛି, ସବୁଦିନ ଆସେ, ପ୍ରଣାମ କରି ଯାଏ। ତ ଆଜି ପ୍ରଣାମ କରି ଯାଉଛି ବର୍ତ୍ତମାନ ଭୁବନେଶ୍ୱର। ଦେନ୍ ରାସ୍ତାରେ ଯିବା, ଗୋଟେ ଛୋଟ ଛୋଟ ବ୍ଲଗ୍ ବି କରିଦେବା। ବୋଲି କାହିଁ ଆଉ କରିବା, ଗୋଟେ ଛୋଟ ଛୋଟ ବ୍ଲଗ୍ ବି କରିଦେବା, ଯେହେତୁ ଆମରି ଗ୍ରୁପ୍ ଆମରି ସବୁ। ଦେନ୍ ରାସ୍ତା ସାରା ଚାଲିବ, ବ୍ଲଗ୍ ଚାଲିବ। ତ ରହିଲି। ଏଇଟା ହେଉଛି ଆମର ବନ୍ଧ ରାସ୍ତା, ଯାହାକୁ ଡାଇରେକ୍ଟ ଏନ୍ଏଚ୍କୁ ଲାଗିଛି ରାସ୍ତାଟା। ତ ମୁଁ ବର୍ତ୍ତମାନ ବାହାରି ଗଲିଣି, ତ ତାଙ୍କରେ ପହଞ୍ଚିଯିବା। ଯେହେତୁ ବହୁତ ଦିନ ପରେ ଗୋଟେ ଗେଟୁଗେଦର୍ରେ ମୁଁ ଜଏନ୍ କରୁଛି, ମାନେ ଆଗରୁ କରିଥିଲେ କେତେଥର, ତ ମୁଁ ଯାଇକି ଯାଇପାରିନଥିଲି। ତ ଆଜି ମୁଁ ଯାଉଛି, ଦେଖିବା। ସମୟ ରହୁନି, ସେଥିପାଇଁ ଯାଇପାରେନି। ଲୋକ ମନରେ ଆସିବେ, ଭାଇମାନଙ୍କ ମନରେ ଯେ କ'ଣ ପାଇଁ ତୁ ଆସିପାରୁନୁ। ମୁଁ ତ ସମୟ ମିଳେନି, ତଥାପି ଯାଇପାରେନି। ତ ଆଜି ଟାଇମ୍ ଫ୍ରି ଅଛି, ଦେନ୍ ଯାଉଛି। ଆଉ ଫାଇନାଲ୍ ମୁଁ ଆସି ପହଞ୍ଚି ଗଲିଣି ନଖରା। ହେଉଛି ନଖରା ଫ୍ଲାଏଓଭର। ତ ଫାଇନାଲ୍ ମୁଁ ପହଞ୍ଚିଲି ନଖରା। ତ ହାଇଟେକ୍ରୁ ମୋତେ ବାଁ ପଟେ ଯିବାର ଅଛି, ସେ କ'ଣ ଯେଉଁ ରାସ୍ତା ଯେଉଁଠି ଭୁବନେଶ୍ୱର ବାଲିଯାତ୍ରା ଏଥରକ ହେଇଥିଲା ହାଇଟେକ୍ ପାଖାପାଖି, ତ ସେଇଠି ମୋତେ ଯିବାର ଅଛି। ସେଇଠି ସବୁ ପ୍ରୋଗ୍ରାମ୍ ଆରେଞ୍ଜମେଣ୍ଟ କରିଛନ୍ତି ପିଲାମାନେ, ତ ସେଇଠି ଚାଲିଛି। ଆଉ ଫାଇନାଲ୍ ମୁଁ ନିବେଦନକୁ ରିସିଭ୍ କରିସାରିଲାଣି, ପ୍ଲସ୍ ପଛରେ ଟପ ଫପ ସବୁ ଥୁଆ ହେଇଯାଇଛି, କାରଣ ଯେହେତୁ ଆମର ସେ ହଁ ଗେଟୁଗେଦର୍ ଅଛି, ତ ପଛରେ ଟପ ଫପ ସବୁ ରେଡ଼ି କରି ରଖାହେଇଛି, ଖାଲି ଧଡ଼ଧଡ଼ ହେଉଛି ନା।
ଆଜି ଭୋଜି ଅଛି।
ତ ଫାଇନାଲ୍ ଆମେ ଉଠେଇଦେଲୁ, ବହୁତ ଦିନ ପରେ ଦେଖା ହେଲା ଯେହେତୁ।
ତ 12:30 ହେଲାଣି, ଆମର ରୋଷେଇ ହବ, ଦି ତିନିଟା ଆଇଟମ ବି ଅଛି।
ହଁ, ଆଚ୍ଛା, ହଁ, ସିଏ ଆଇଟମ୍ ଆମେ ଖାଇଲା ବେଳକୁ ଚାରିଟା ଆଉ ତିନିଟା ଆଇଟମ୍।
ହଁ, ଭୋଜି ତ ସେମିତି ହୁଏ ଆଉ
ହଁ ବା, ତିନିଟା ଆଇଟମ୍ ଭୋଜି ତ ହୁଏ ସେମିତି, ଲେଟ୍ ଲେଟ୍ ହୁଏ ସବୁ ଜିନିଷ।
ଏଇ ତ ଘର ନୁହଁ ଯେ ଆମେ ଗୋଟେ ବେଳେ ଖାଇବା ଲଞ୍ଚ ଟାଇମରେ।
ଗୋଟେ ୟା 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 ୟା, ତମେ ଯାହା କହିଲେ ପରଫେକ୍ଟ କଥା, ଏଇଟା ଭୋଜି ବା।
ସବୁ ଜିନିଷ ଆରେଞ୍ଜ କରି କରିବାକୁ ପଡୁଛି। ଆମେ ସବୁ ଆମର ଆକ୍ଚୁଆଲି ନା ନାଇଁ, ଆମର ଆକ୍ଚୁଆଲି ବଡ ବଡ ସାର୍ ମାନେ ସବୁ ଆସିବେ ଲେଟ୍ରେ।
ହଁ, ଯେହେତୁ ସବୁ ଆରେଞ୍ଜ ନେଉଛି ନିବେଦନ।
ସେ ଆସିବା ପୂର୍ବରୁ ତାଙ୍କ ପାଇଁ ସବୁ।
ଏ ଡାଇରେକ୍ଟ ମତେ ବି କୁହାଯାଉଛି ଗୋଟେ କଥା।
ନାଇଁ ନାଇଁ, ଆରେ ତୁ ଆସିଲୁ ବୋଲି ଏ ଜିନିଷ ସବୁ ଗଲା, ଆହୁରି ବି ବାକି ଅଛନ୍ତି, ବହୁତ ବଡ ବଡ ଷ୍ଟାର ମାନେ ସବୁ ଅଛନ୍ତି, ସେମାନେ ଆସିବେ ଲେଟ୍ରେ।
ଆଚ୍ଛା, ଷ୍ଟାର ମାନେ ସବୁ ଅଛନ୍ତି, ସବୁ ତାଙ୍କ ପଛରେ ଷ୍ଟାର, ଆଗରେ ବି ଷ୍ଟାର ଲାଗିଯାଇଛି, ସେଥିପାଇଁ ଆଉ ଗୋଟେ ଷ୍ଟାର ପଛରେ ଆଉଛି ବାଇକ୍ ଉଡେଇ ଉଡେଇ।
ହଁ, ଭୋଜିର ଆରେଞ୍ଜମେଣ୍ଟ ହଉଛି ସମସ୍ତେ ଠିକ ଟାଇମରେ ପହଞ୍ଚିକି ସବୁ ଜିନିଷ ଆରେଞ୍ଜମେଣ୍ଟ କରୁଥିଲେ। ଯେମିତିକି ଗାଡିକୁ ଆମେ ଅପେକ୍ଷା କଲୁ ଜିନିଷ ଆଣିବା ପାଇଁ। ଯଦି 5ଟା ବାଇକ୍ ଆମ ପାଖରେ ଥାନ୍ତା, ବାଇକରେ ବି ଧରି ଧରି ପଳେଇଥାନ୍ତେ, କିନ୍ତୁ କେହି ଦେଖା ନାହାନ୍ତି।
ସବୁ ଆରେଞ୍ଜ କରିଦିଅନ୍ତା।
ଆମେ ତିନି ଚାରି ଜଣ ଯାହା ଆରେଞ୍ଜମେଣ୍ଟ କରୁଛୁ,
ଆଚ୍ଛା, ବହୁତ ଭଲ କଥା।
ଯାହା ହବ ଆଉ।
ଯାହା ହବ ଯାହା ହବ, ଭଲ ହବ, ଭଲ ତ ହବ ନିଶ୍ଚୟ।
କିନ୍ତୁ ବେଶୀ ଖୁସିର କଥା, ଆମେ ବହୁତ ଦିନ ପରେ ଆଜି ଦେଖା ହଉଛୁ ସମସ୍ତେ ଗୋଟେ ଗେଟୁଗେଦର, ଯେହେତୁ ନୂଆ ବର୍ଷ ପାଇଁ ଆମର ୟୁଟ୍ୟୁବ ଚ୍ୟାନେଲ ଆଉ ଆମ ଥିଏଟର ଗ୍ରୁପ ମିଶିକି ଗୋଟେ କରୁଛୁ।
ଜି, ହଉ ଆଜ୍ଞା, ଡାଇରେକ୍ଟ ଲୋକେସନ ଉପରେ ଦେଖା। ଫାଇନାଲି ଆମେ ଏଠି ପହଞ୍ଚି ଯାଇଛେ ପଡ଼ିଆରେ। ତ ପିଲାମାନେ ଏଇଠି ସବୁ ଆମର ଆରେଞ୍ଜମେଣ୍ଟ କରୁଛନ୍ତି, ସବୁ ଟପ ଫପ ରେଡ଼ି ସବୁ କଲଣି। ତ ଏଇଠି ବହୁତ ସାରା ଭୋଜି ହେଉଛି, ଦେଖନ୍ତୁ ବହୁତ ଭୋଜି ଏଠି ହେଉଛି। ନା କ'ଣ ଏଇଠି ବାଲିଯାତ୍ରା ପଡ଼ିଆ ହେଇଥିଲା, ତାଙ୍କର ବାଲିଯାତ୍ରା ହେଇଥିଲା ଏ ଭିତରେ। ବହୁତ ପଡ଼ିଆ ଏଠି, ବହୁତ ଭୋଜି କରୁଛନ୍ତି ସବୁ। ଆମର ଛତୁ ଛଣାଛଣି ଆରମ୍ଭ ହେଲାଣି। ଦୀପକ ଭାଇ ଛତୁ ରାଡ଼ି, ଇଏ ପୁରା ଖାଇବା ପିଲାଟା ଅନେଇଛି ଆଗ ଆଗ ଇଏ ଖାଇବ। ତୁ ସେଟା ତରକାରୀ ନ ଆଣୁ ଖାଇଦେବେ। ତାର ଭାଇ ଆମର ପହଞ୍ଚି ଯାଇଛନ୍ତି, ସବୁ ସାମଗ୍ରୀ ରେଡ଼ି, ସବୁ ପୁରା ରେଡ଼ି, ଟୋକା ରେଡ଼ି। ବହୁତ ଜାଗାରେ ଏଠି, ବହୁତ ଜାଗାରେ ଭୋଜି ହେଉଛି, ଏଠି ପ୍ରବଳ ଭୋଜି କରୁଛନ୍ତି ଦେଖନ୍ତୁ। ଆମର ମସରୁମ ଛଣା ହେଇଯାଇଛି, ପିଆଜ ପଡ଼ି ସାରିଛି, ଚିକେନ ପାଇଁ ଆଳୁ ଛଣା ହେଇଯାଇଛି ଅଲରେଡ଼ି। ତ ଆମର ଫାଇନାଲ ଛତୁ ସରିବା ପାଖାପାଖି। ରୋଷେଇ କରିବ ତାହେଲେ ମୁଁ ଖାଇବିନି ରୋଷେଇ। ଏଇ ଅନେଇଲୁ, ତୁ କଲେ ମୁଁ ଖାଇବିନି। ତୁ ଯୋଉ ଭଳିଆ କରିବୁ ଆଉ ଫର୍ଚୁନ, ହଁ ଫର୍ଚୁନ ଫର୍ଚୁନ।
ଫର୍ଚୁନ କଚି ଘନି ସୋରିଷ ତେଲ। ଏଇଠିକି ରଖ, ଏଇଠିକି ରଖ, ଏଇଠିକି ରଖ। ଏଇଟା ସମାନ ଅଛି, ଏଇଟା ସମାନ ଅଛି। ଏଇ ଜାଗା ଭଲ ଦେନା, ଏଇ ଜାଗାଟା ଏଇଠିକି ଦେଖ।
ତ ଫାଇନାଲ ଆମ ପାଖରେ ଆସି ପହଞ୍ଚି ଜଗା।
ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଗ୍ୟାସ୍ ତ ଆମର ଚେଞ୍ଜ ହେଉଛି, କାହିଁକି କହିଲେ ଏଇଟା ଆଉ ଇଏ ହେଲା ତ ଅଟଳ ବଟଳ ହେଉଛି ତ ସେଥିପାଇଁ।
ରେଡି।
ଜଗା, ଋତୁରାଜ କହୁଛି ତେଲ ହେଇଯିବ ନା ଆଉ ଆଣିବ?
ପୁରା ବର୍ତ୍ତମାନ ଚିକେନ, ପୁରା ଚିକେନର ଗଲୁ ଯାଦୁ ସବୁ ମରା ହେଇକି ପୁରା ଚକୋଲେଟ କରାଇ, ଚକୋଲେଟ ମାନେ ଆପଣ ବୁଝିପାରିବେ, ମାନେ ଚକୋଲେଟଟାକୁ ମୁଁ କେମିତି ଫିଲ୍ କରିବି। ଚକୋଲେଟ।
ଚକୋଲେଟ ଏଟା ଗଲୁ ମାରିଦେଲ ଚିକେନର ଟୋଟାଲ ଗଲୁ ମାରିଦେଲ, ଗଲୁ ମାରା ଚକୋଲେଟ। ଏ ଦେଶୀ ଚିକେନଟା ଅଛି, ମାନେ କଲର ବାର୍ଡ। ଇଏ ପିଲା ଟୋଟାଲ ଚାଖି ସାଇଲେ ନା ଖାଇସାଇଲେ।
ଗଲୁ ମରାଟା ଟୁ।
ଚିକେନର ଗଲୁ ମରା ହଉଛି କହିବା, ସେ କହିବା କଥା।
ନା, ଚିକେନର ଗଲୁ ମରାଟା ଆମେ କହିପାରିବୁ ସାର୍। କଣ ଅସୁବିଧା କଣ ହେଲା ସାର୍? ମାନେ ଆପଣ ଖରାପ ଭାବୁଛନ୍ତି? କାହାକୁ ପଚାରିକି ଆପଣ ଆଳୁ ଗୋଟେ ଏଠି ଖାଇଦେଲେ?
ହବ ଏଇଠୁ ଏଠି ଆଗ ଖାଇବ, ସବୁବେଳେ ଆଗ ଖିଆ। ନା, ଗୋଟାଏ ଚିକେନ ଧରି କେମିତି ଖାଉଛି ମରୁନୁ। ହଁ।
ଆଉ ଗୋଟେ ବଢେଇବି, ଆଉ ଟିକେ ଲୁଣ, ଆଉ ଗୋଟେ କଣ ବଢେଇବ ବୋଲି କହୁଛି।
ଶୁଣ, ଫୋପାଡ଼ିବନି, ଯଦି କେହି ଖାଇବ ଖାଇବ, ଫୋପାଡ଼ିବନି, ନବା କଥା ନେଇଯିବା, ବୁଝିପାରୁଛ?
ଚିକେନ ଆସିଥିଲେ ନାହିଁ, ମୁଁ ଦେଇପାରିବିନି।
ଏ ଛତୁଟା।
ହଁ, ତୁ ତ ଘରୁ ନେବା ପାଇଁ ମନେଇଛୁ ଆଉ।
କିଛି ନା, ଇଏ ବି ତ ରାସ୍ତା କଡ଼ରେ ତ ମୁଁ ଖାଇବା ଦେଇଛି ଲୋକଙ୍କୁ।
ହଁ, ଠିକ।
ସେଇଟା ଦରକାର ନାହିଁ। ହଁ ସାର୍।
ଏ ସାଉ ଟିକେ ଦେଇଦିଅ।
ସାର୍, ରେଡି ରେଡି। ମୁଁ ସାର୍, ମୁଁ ପାର୍ସଲ ଲୋକ ସାର୍, ମୁଁ ଆପଣ ମୋ ସହିତ କଣ୍ଟାକ୍ଟ କରନ୍ତୁ sir. Who is fucking person? Diarrhoea ହେଇଯିବ। ଆଉ ଜାଗା ନାହିଁ।
ମୁଁ ନେଇ ତାକୁ କଣ କରିବି?
ଭାଉଜଙ୍କ ପାଇଁ ଛତୁ।
ଆମର କେହି ଖାଇବେନି ବାପା। ଫିଷ୍ଟରେ ଖାଇଲୁ ଖାଇଲୁ, ତାପରେ ଲାଷ୍ଟକୁ ତୁ ପାର୍ସଲ ନେଇକି ଯାଉଛୁ। ଆଁ ଘିଉ। ଋତୁରାଜ, ତୁ ଉଠୁନୁ, ଗାଣ୍ଡି ଗଲକୁ ବାର ବାର ବଇଛୁ ଟି, ଉଠୁନୁ। ଖାଇଲୁ ଚିକେନ 2 କିଲୋ ଲେଖା ଖାଇଲୁ, ଆଉ କେତେ ଖାଇଥାନ୍ତୁ? ଆଁ ହଁ, ବାହାରିବ ତ ସେ ଦିଟା କାଟି ଦଉନୁ, ଦିଟା କାଟି ପକେଇଦେବେ।
ମୁଁ ତାକୁ 2 ପିସ୍ ଚିକେନ ଦେଲି,
ବସି ଖାଇବୁ ଆଉ, ସେଠି ବି ଯାଇ ଖାଇବୁ, ଏଠି ଯାଇ ଖାଇବୁ ଆଉ।
ମୁଁ 3 ପିସ୍ ମୋର ହେଲାନି ଖାଇବାକୁ, ମୁଁ ତାକୁ ଖାଇବାକୁ ଦେଲି, ତିନିଟା ଦେଲି ଖାଇବାକୁ, ଶଳା ନ ଖାଇ ଗପୁଛନ୍ତି।
ଖାଏନି।
ଆଉ କାହିଁ କହୁଛୁ ନାଇଁ ନାଇଁ କହୁଛୁ?
ମୋ ହୃଦୟଟା ଭାରି କୋମଳ।
ତ ଭୋଜି ଆମର ଭଲରେ ଭଲରେ ସରିଗଲା। ତ ୟୁଟ୍ୟୁବ ବ୍ଲଗ ସେଣ୍ଡ କରିଦିଅ। ଏ ଋତୁ, ତୁ କେତେ ଖାଇଛୁ? ତୋ ପେଟ ଦେଖାଉଛି। ତୁ ବୋଧେ ସବୁ 5 କିଲୋ ଚିକେନ ତୁ ଖାଇଛୁ। ଆଁ ହଁ।
ଭାଇ ଭାଉଜ। ମୁଁ ଖାଇଛି।
ଭାଇ। ଭଲରେ ଭଲରେ ସରିଗଲା ସେଲିବ୍ରେସନ, ଭଲରେ ଭଲରେ ସରିଗଲା।
10 ପିସ୍ ଆଳୁ ଆଉ 3 ପିସ୍ ଚିକେନ ଇଏ ଖାଇଛି।
ମୁଁ ଖାଇନି, ଚିକେନ ଖାଇନି। ସବୁ ଇଏ ସବୁ ଚିକେନ ଖାଇ ଅଧେ କିଲୋ ଖଣ୍ଡେ ଚିକେନ ଖାଇଦେଇଛି।
କାକୁଡି ସାଲାଡ, ଭାତ। ହେଇଯାଇଛି ଖାଇକି। ଏଇଟା ତ ପେଟେ ଖାଇବ।
ତ ଟାଟା, ବ୍ଲଗ୍ସ ଏଇଠି ଏଣ୍ଡ ହେଲା, ଦେଖା ହବ ନେକ୍ସଟ ବ୍ଲଗ୍ସ।
ହଁ, ଏ ମୋ ଜୟ ଜଗନ୍ନାଥ, ହାପି ନ୍ୟୁ ଇୟର।